ଆପଣ ଦେଖୁଛନ୍ତି ଏପଟେ ସେଇ ଯେଉଁ ଭୋଗ ଆପଣ ଦେଖିବେ, ଯେତେବେଳେ ପ୍ରଭୁଙ୍କ ମାଙ୍କ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥ ଆସିବ, ତାକୁ ଟେକିଦେବେ। ତାକୁ ତା ନାଁ ହେଉଛି ସର୍ପା ମଣୋହି। ଜଗନ୍ନାଥ ସଂସ୍କୃତିରେ ଛଅଟା ମଣୋହି ଅଛି: ଅମୃତ ମଣୋହି, ବିମଳା ମଣୋହି, ଚକ୍ର ମଣୋହି, ସର୍ପା ମଣୋହି, ଏହିପରି ଛଅ ମଣୋହି। ତାକୁ ଦେଖିଦେବେ ସର୍ପା ମଣୋହି। ଯେତେ ଭୋଗ ଆଜି ଦେଖିବେ ଦାଣ୍ଡ ଭିତରେ ନିଶଙ୍କୁଡ଼ି ଭୋଗମାନ ରଥରେ ଲାଗି ହେବ। ଇଏ ସମସ୍ତ ଫଳ ମୂଳ ଯାହାର ଯାହା ଇଚ୍ଛା ରହିଛି, ସର୍ବେଷାଂ ପାବନ ମହତ୍, ସମସ୍ତଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଆଜି ଏ ବିରାଟ ଏ ଯେଉଁ ସୁନ୍ଦର ରଥଯାତ୍ରା କରୁଛନ୍ତି, ଏହାର ସାଂସ୍କୃତିକ ନାମ ହେଉଛି ବ୍ରହ୍ମୋତ୍ସବ। ଆପଣ ଦେଖୁଛନ୍ତି ଏପଟେ ନନ୍ଦିଘୋଷ ରଥକୁ ସୁନ୍ଦର କହିଲେ କାହିଁକି ନା ନନ୍ଦିଘୋଷ ନା ନନ୍ଦ ଧାତୁରେ ଇ ବାଚ୍ୟ ଇଏ ବାଚ୍ୟ ରହିଲେ ତାହା ନନ୍ଦୀ ହେବ। ତେଣୁ ଯାହାର ଅର୍ଥ ହେଉଛି ଆନନ୍ଦଦାୟୀ ଘୋଷ। ନନ୍ଦ ଶବ୍ଦର ଅର୍ଥ ହେଉଛି ଆନନ୍ଦ, ଆନନ୍ଦଦାୟୀ ଘୋଷ ହେଉଛି ନନ୍ଦିଘୋଷ। ଆଉ ଗୋଟିଏ କାରଣ, ଯେତେବେଳେ ରାମାବତାରରେ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ରାବଣ ରଥି ବୀରଥ ରଘୁବୀରା, ରଘୁବୀର ଭଗବାନ ହେଉଛନ୍ତି ବୀରଥ ହେଇଛନ୍ତି, ରାବଣ ରଥ ଉପରେ ଅଛି, ପୁଷ୍ପକ ବିମାନ ଉପରେ ଅଛି। ଇନ୍ଦ୍ର ମାତଳିକି ପଠାଇଲେ, ଯେଉଁ ରଥକୁ ପଠାଇଥିଲେ ସେ ରଥର ନାଁ ନନ୍ଦିଘୋଷ, ବିଜୟ ରଥ। ଯଦିଓ ଉଡ଼ାଣ ଓଡ଼ିଆ ପୁରାଣ ମାନଙ୍କରେ ଅଛି, ତାକୁ ନନ୍ଦିଘୋଷ ରଥ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି, ଯାହାକୁ କବି ସମ୍ରାଟ ଭଞ୍ଜ ମଧ୍ୟ ନନ୍ଦିଘୋଷ ରଥ ବୋଲି ବର୍ଣ୍ଣନା କରିଛନ୍ତି। ସେଠି ନନ୍ଦୀ ଯାକି ଚକ ଉପରେ ବସିଲେ, ଇଏ ଅସୁରମାନଙ୍କର ଦୈତ୍ୟମାନଙ୍କର ମନୋବଳକୁ ହ୍ରାସ କରିବା ପାଇଁ କଲେ ବିନୟେ ଅଣାଇ ସେ ଲୟେ ମନାଇ କହି ନନ୍ଦୀ ସନ୍ନିଧିକୁ ବସାଇ ଚକ୍ରରେ ରସାଇ ବନ୍ଦିଲେ ସେ ସର୍ଜନ ଗର୍ଜନକୁ। ତେଣୁ ନନ୍ଦୀ ଏପଟେ ନନ୍ଦୀ ଅଭିଶାପ ଦେଇଥିଲେ ରାବଣକୁ, କହିଲେ ଆରେ ମୋତେ ମର୍କଟ ବୋଲି ତୁ କହିଥିଲୁ, ମୋରି ସ୍ୱରୂପ ଧାରଣ କରିଥିବା ଏକ ବାନର ଦ୍ୱାରା ତୋର ବଂଶ ନାଶ ହେବ, ତୋର ଏ ନିଷ୍କଣ୍ଟକ ଲଙ୍କା କଣ୍ଟକଯୁକ୍ତ ହେବ, ଧ୍ୱଂସ ହେଇଯିବ। ଏପଟେ ଦେଖୁଛନ୍ତି ଆପଣ ବଡ଼ ଠାକୁରଙ୍କୁ ଯେ ତ୍ରିପୁର ନାଶନ ଅର୍ଥେ କି ସ୍ୟନ୍ଦନ ଆରୂଢ଼ ହୋଇ ବାମଦେବ କରନ୍ତି ଗମନ ଦିଶଇ ଶୋଭନ ତାଙ୍କୁ ମା ହୋଇବ ତାଙ୍କର ପଛରେ ଗମନ କରନ୍ତି ହୋଇ ସୁସଘନ ସେ ସୁଦର୍ଶନ ସୁଭଦ୍ରା ଅତିରୁ ପବନ୍ତି ତାଙ୍କର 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 ପଛରେ ଗମନ କରନ୍ତି। ତ୍ରିପୁର ନାଶନ ଅର୍ଥେ କି ଚନ୍ଦନ ଆରୂଢ଼ ହୋଇ ବାମଦେବ। ଆପଣ ଦେଖିବେ ବାମଦେବ କହିଲେ ଶଙ୍କର, ବାମଦେବ ଶଙ୍କରଙ୍କର ଗୋଟିଏ ନାଁ ହେଉଛି ମହାଦେବଙ୍କର ନାଁ ବାମଦେବ। କବି କହୁଛନ୍ତି ସୁନ୍ଦର ଭାବରେ ଗତି ଚାଲିଛି। ଆପଣ ଦେଖନ୍ତୁ କି ନୈସର୍ଗିକ ଶୋଭା ଶ୍ରୀକ୍ଷେତ୍ରର। ଭୋ ଭୋ ଲବଣାବ୍ଧ ବେନା ବନାନି ତମାଳ ତରୁ କଲ୍ଲୋଳ ତ୍ରିଭୁବନ ମୌଳି ମଣ୍ଡନସ୍ୟ କମଳା କୁଚ କଳସ ମଣେ ମହାନୀଳମଣେ କମଳା କୁଚ କଳସ କେଳି ପତ୍ରାଙ୍କୁରସ୍ୟ ଶ୍ରୀ ପୁରୁଷୋତ୍ତମସ୍ୟ ଯାତ୍ରାୟାମ ଉପସ୍ଥାପନୀୟ ସଭାସଦଃ। ଅନର୍ଘ ରାଘବରେ ମୁରାରୀ ମିଶ୍ର ଯେଉଁ ଉଦ୍ଘୋଷ କଲେ, ଯେଉଁ ଘୋଷ ଧ୍ୱନିର ସମ୍ବନ୍ଧରେ ସଂକେତ ପ୍ରଦାନ କରିଛନ୍ତି, କେତେକ କହନ୍ତି ଶତମ ଶତାବ୍ଦୀ, କେତେକ କହନ୍ତି ନବମ ଶତାବ୍ଦୀ, ସେଇ ଘୋଷ ଆମେ ବର୍ତ୍ତମାନ ଦେଖୁଛୁ। ସେଇଭଳି ପ୍ରାକୃତିକ ଶୋଭା ଆମେ ଦେଖୁଛୁ। ଇଏ ଭୋ ଭଲ ବଣାବ୍ଧି ବେଳା ବନାନି ତମାର ତଳୁ କଲ୍ଲୋଳ, ଏଠି ତମାଳ ମାଳ ସ୍ୱରୂପ ଧାର ସ୍ୱରୂପ କାନ୍ତି ବିରାଜମାନ କରିଥିବା ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କଲାବେଳେ ଏଠି ନୀଳାମ୍ବର ସ୍ୱୟଂ ବଳଭଦ୍ର ତାଳଧ୍ୱଜ ରଥରେ ବଡ଼ ଠାକୁର ବିଜେ କରୁଛନ୍ତି।